ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ରୂପ କେତେ ଯେ ମନୋରମ, ତାହା ବାସ୍ତବିକ କଳନା କରିବା ଅସମ୍ଭବ। ଗତବର୍ଷ ଚିଲିକା ରାଣୀଙ୍କୁ ବିଦାୟ ଦେଇ ଯାଇଥିବା ଅତିଥି ବିଦେଶୀ ପକ୍ଷୀଙ୍କ କଳରବରେ ପୂରି ଉଠିଲାଣି ଚିଲିକାର ପରିବେଶ। ଚିଲିକାର ଆକାଶରେ ଘୁରି ବୁଲିଲେଣି ରଙ୍ଗବେରଙ୍ଗର ବିଦେଶୀ ପକ୍ଷୀ। ସତେ ଯେମିତି ବିଦେଶୀ ପକ୍ଷୀଙ୍କୁ କୋଳରେ ପାଇ ବେଶ୍ ଆନନ୍ଦିତ ଚିଲିକା ରାଣୀ। ହେଲେ ବିଡ଼ମ୍ବନା, ବିଦେଶୀ ପକ୍ଷୀଙ୍କୁ କୋଳରେ ଧରି ସଜେଇ ହୋଇଥିବା ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ନାହାନ୍ତି ପର୍ଯ୍ୟଟକ।
ଶୀତର ଆଗମନ ଦେଖି ଆସନ୍ତି ପରଦେଶୀ ପକ୍ଷୀ। ଚିଲିକା ଲାଗେ ରଙ୍ଗ ବେରଙ୍ଗ, ଅନେକ ଜାତିର ଦେଖି ବିହଙ୍ଗ। ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ କୌଣସି ବନ ବିଭାଗର କର୍ମଚାରୀମାନେ ଦୃଷ୍ଟିଗୋଚର ହେଉନାହାନ୍ତି ଏବଂ ପକ୍ଷୀମାନଙ୍କୁ ଦେଖିବା ବାହାନାରେ ଅନେକ ଚିଲିକା ଦସ୍ୟୁ ମଧ୍ୟ ଚିଲିକାରେ ପ୍ରବେଶ କରି ସେମାନଙ୍କୁ ଶିକାର କରୁଛନ୍ତି।
କାରଣ ମରାଳମାଳି ନୀଳାମ୍ବୁ ଚିଲିକାର ଉପଭୋଗ ବର୍ତ୍ତମାନ ଆମେ କରିଚାଲିଛୁ। ଚିଲିକା ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀ ତାଙ୍କର କାକଳିରେ ଆମର ନିଦ ହଜେଇ ଦେଇଛନ୍ତି, କିନ୍ତୁ ତା'ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ବର୍ତ୍ତମାନ ହେଇନାହିଁ।
ମେସିନ୍ ଚାଳିତ ଡଙ୍ଗା ବୁଲୁନଥିବାରୁ ପକ୍ଷୀମାନେ ଭୟଭୀତ ନ ହୋଇ ସୁରକ୍ଷିତ ସ୍ଥାନ ନିଷିଦ୍ଧାଞ୍ଚଳ ନଳବଣ ଛାଡ଼ି ଚିଲିକା କୂଳବର୍ତ୍ତୀ ଅଞ୍ଚଳରେ ଅଧିକ ପରିମାଣରେ ଦେଖାଦେଲେଣି। ହେଲେ ସେମାନଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ, କାରଣ ବନ ବିଭାଗ କର୍ମଚାରୀଙ୍କର ଦେଖା ନାହିଁ। ଗତବର୍ଷ ଏହି ଅଞ୍ଚଳରେ ବନ ବିଭାଗର କଡ଼ା ସୁରକ୍ଷା ଥିବା ସତ୍ତ୍ୱେ ଅନେକ ପକ୍ଷୀ ଶିକାର ହୋଇଥିଲା। ତେବେ ଏନେଇ ଆମେ ବାରମ୍ବାର ଚିଲିକା ନୂଆପଡ଼ା ରେଞ୍ଜ ଅଫିସକୁ ଯାଇଥିଲେ ମଧ୍ୟ ଦାୟିତ୍ୱରେ ଥିବା ରେଞ୍ଜ ଅଧିକାରୀ ଅନୁପସ୍ଥିତ ଥିବାରୁ ତାଙ୍କ ମତାମତ ମିଳିପାରିନାହିଁ।
ଗଲା ବର୍ଷ ତୁଳନାରେ ଏ ବର୍ଷ ପକ୍ଷୀ ବହୁତ ଚିଲିକାକୁ ଆସିଛନ୍ତି। ଶୀତର ପ୍ରଭାବ ସେତେଟା ନଥିଲେ ବି କିନ୍ତୁ ପକ୍ଷୀ ବହୁତ ଆସିଲେଣି। ଏ ପକ୍ଷୀ ଏତେ ମାତ୍ରାରେ ଆସିଲେଣି, ଚିଲିକାର ସୌନ୍ଦର୍ଯ୍ୟମୟ କରିସାରିଲେଣି ପକ୍ଷୀ ଆସିକି। ପକ୍ଷୀ ଦେଖିବାକୁ ବି ବହୁତ ଭିଡ଼ ହେଉଛି ଏଠି। କିନ୍ତୁ ମହାମାରୀ କରୋନା ପାଇଁ ପର୍ଯ୍ୟଟନସ୍ଥଳୀ ବନ୍ଦ ଥିବାରୁ ପର୍ଯ୍ୟଟକ ସେମିତି ଆସୁନାହାନ୍ତି, ଯନ୍ତ୍ରଚାଳିତ ଡଙ୍ଗା ବି ଚାଲୁନି।
ଗତ ବର୍ଷ ବହୁତ ପକ୍ଷୀ ଶିକାର କରାଯାଇଥିଲା, ତେଣୁ ତାକୁ ବି ଆମେ ବିରୋଧ କରିଥିଲୁ, ଯେଉଁଟାକି ରେଞ୍ଜର, ଡିଏଫ୍ଓ, ଏସିଏଫ୍ ଆସିଥିଲେ, ଆମର ଗୋଟେ ଆଲୋଚନା ହେଇଥିଲା ଗ୍ରାମ କମିଟି ମାଧ୍ୟମରେ ତାକୁ ସଚେତନ କରିବା ପାଇଁ। ସେ ବି ସେତିକି କହିଦେଇ ପଳେଇଲେ, ତାପରେ ନାହିଁ। ତେଣୁ ଏ ବର୍ଷ ପକ୍ଷୀ ବହୁତ ଆସିଛନ୍ତି, କିନ୍ତୁ ପକ୍ଷୀକି ସୁରକ୍ଷା ଢିଲା ଅଛି।
ପକ୍ଷୀମାନଙ୍କୁ ପାଖରେ ପାଇ ବେଶ ଉତ୍ସାହିତ ହେଲେଣି ପକ୍ଷୀପ୍ରେମୀ। ସେମାନଙ୍କର ସୁରକ୍ଷାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ଉଠୁଛି ସେମାନଙ୍କ ମନରେ, କାହିଁକିନା ବନ ବିଭାଗ କର୍ମଚାରୀଙ୍କ ଅନୁପସ୍ଥିତି ସେମାନଙ୍କ ମନରେ ଏକ ପ୍ରକାର ଆଶଙ୍କା କରିଦେଉଛି। ପ୍ରଶ୍ନ ଉଠୁଛି, କେତେ ସୁରକ୍ଷିତ ହେଉଛନ୍ତି ପକ୍ଷୀ ଏବଂ କେତେ ସୁରକ୍ଷିତ ହୋଇ ରହିପାରିବେ ସେମାନଙ୍କର ଏଇ ଯେଉଁ ଚିଲିକାକୁ ଆସିଛନ୍ତି 3 ମାସ ପାଇଁ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।